Hello viewers, welcome to my channel Sudhashree Telugu. ଚାଲନ୍ତୁ ଆଉ ଶେଷ ରହିଥିବା ପାର୍ଟସ୍ ଅଫ୍ ବଡି ନେମ୍ସ ତେଲୁଗୁର ଆଜି ଏ ଭିଡ଼ିଓରେ ଶିଖି ନେବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଏଥିସହ ଯେଉଁମାନେ ତେଲୁଗୁ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆଉ କିଛି ବଳକା ରହିଥିବା ପାର୍ଟସ୍ ଅଫ୍ ବଡି ନେମ୍ ଶିଖି ନେବା। ଛାତି। ଅନେକ କାରଣ ଯୋଗୁଁ ଛାତି ବଥା ହୋଇଥାଏ। చాలా కారణం వల్ల గుండె నొప్పి వస్తుంది। ଗୁଣ୍ଡି ମାନେ ଛାତି। చాలా ଅନେକ କାରଣ ଯୋଗୁଁ ଛାତି ବଥା ହୋଇଥାଏ। చాలా కారణం వల్ల గుండె నొప్పి వస్తుంది। ଚର୍ବି ଅଧିକ ହେଲେ କିଛି ଲୋକଙ୍କ ପେଟ ବଡ଼ ଦିଶେ। କିଛି ଲୋକଙ୍କ ହିଁ ଚର୍ବି ବଢ଼ିଲେ ପେଟ ବଡ଼ ଦେଖାଯାଏ। ଚର୍ବି ଏବଂ ପେଟ ଦୁଇଟି ଅଣ୍ଡରଲାଇନ୍ କରିଛି। ଚର୍ବି ମାନେ కొవ్వు। కొవ్వు ఎక్కువ ఉంటే కొంతమందికి కడుపు పెద్దగా కనిపిస్తుంది। ଚର୍ବି ମାନେ ଅଧିକ ଥିଲେ, ଚର୍ବି ଅଧିକ ଥିଲେ କିଛି ଲୋକଙ୍କ ପେଟ ବଡ଼ ଦେଖାଯାଏ ବା ଦିଶେ। కొవ్వు ఎక్కువ ఉంటే కొంతమంది కడుపు, ଦେଖନ୍ତୁ, కొవ్వు ଓ కడుపు ଦୁଇଟି ୱାର୍ଡ, కడుపు పెద్దగా కనిపిస్తుంది। ନାଭିରେ ତେଲ ଲଗେଇ ଶୋଇବା ଯୋଗୁଁ ନିଦ ଭଲରେ ହୋଇଯାଏ, କିଛି ଲୋକ କୁହନ୍ତି। ନାଭି ମାନେ బొడ్డు। బొడ్డులో నూనె రాసి పడుకుంటే నిద్ర బాగా పడుతుంది। బొడ్డులో నూనె రాసి పడుకుంటే నిద్ర బాగా పడుతుంది। ନାଭିରେ ତେଲ ଲଗେଇ ଶୋଇବା ଯୋଗୁଁ ନିଦ ଭଲରେ ହୋଇଯାଏ। ହାତ ପାପୁଲି ଦେଖି, ମାନେ ହାତ ହସ୍ତରେଖା ଯାହାକୁ କୁହାଯାଏ, ହାତ ପାପୁଲି ଦେଖି କିଛି ଲୋକ ଭବିଷ୍ୟବାଣୀ କହିଥାନ୍ତି। ଆରିଚେଇଆ ମାନେ ରେଖାଲୁ ମୁଁ ଏଠି ଏଡ୍ କରିଛି, ଏଠି ଲେଖିନି ବ୍ରାକେଟରେ। ହାତ ରେଖା ଯେଉଁ ଆମେ କହୁ ତାହା ଆରିଚେଇଆ, ଆରଚେଇଆ ବା ଆରିଚେଇଆ రేఖలు చూసి కొంతమంది భవిష్యవాణి చెబుతారు। అరచెయ్య రేఖలు ଲେଖିని చూసి కొంతమంది భవిష్యవాణి చెబుతారు। ଜଙ୍ଘରେ ମାଡ଼ ବାଜିଲେ ଗୋଡ଼କୁ ପ୍ରଭାବ ପକାଏ। ଅନ୍ୟ ପାର୍ଟରେ ମଧ୍ୟ ଏହା ପ୍ରଭାବ ପକାଏ। ଜଙ୍ଘ ମାନେ ତଡ଼ା। ଜଙ୍ଘରେ ମାଡ଼ ବାଜିଲେ ଗୋଡ଼କୁ ପ୍ରଭାବ ପକାଏ। తొడలో దెబ్బ తగిలితే కాళ్ళు మీద ప్రభావం పడుతుంది। తొడలో దెబ్బ తగిలితే కాళ్ళు మీద ప్రభావం పడుతుంది। ଆଣ୍ଠୁ ବଥା ହେଲେ ଚାଲିବାକୁ କଷ୍ଟ ଲାଗେ। ଏଜ୍ଡ ହେଲେ, ମାନେ ଏଜ୍ଡ ପର୍ସନ୍ସର ଆଣ୍ଠୁ ଜେନେରାଲି ବଥା ହୋଇଥାଏ, ତ ସେମାନଙ୍କୁ ଏହା ଉଦ୍ଦେଶ୍ୟରେ କହିଛି। ଆଣ୍ଠୁ ବଥା ହେଲେ ଚାଲିବାକୁ କଷ୍ଟ ହୁଏ। మోకాళ్ళు నొప్పిగా ఉంటే నడవడం కష్టం। మోకాళ్ళు నొప్పిగా ఉంటే నడవడం కష్టం ମାନେ ଆଣ୍ଠୁ ବଥା ହେଲେ ଚାଲିବାକୁ କଷ୍ଟ ଲାଗେ। ଗରମ ଅଧିକ ହେଲେ କିଛି ଲୋକଙ୍କ ପାଦ ଜଳା ହୁଏ। ପାଦ କିଛି ଜଳୁଥାଏ କିଛି ଲୋକଙ୍କ ଗରମ ଅଧିକ ହେଲେ। ଗରମ ଅଧିକ ମାନେ ଖରାଦିନ ଗରମ ଅଧିକ ହେଲେ କିଛି ଲୋକଙ୍କ ପାଦ ଜଳା ହୁଏ। వేడి ఎక్కువ అయితే కొంతమంది పాదాలు మండుతాయి। మంట ମାନେ ଜଳେଇବା, మండుతాయి ମାନେ ଜଳେ। వేడి ఎక్కువ అయితే కొంతమంది పాదాలు మండుతాయి। ଗରମ ଅଧିକ ହେଲେ କିଛି ଲୋକଙ୍କ ପାଦ ଜଳା ହୁଏ। ଦେଖନ୍ତୁ, କିଛି ୱାର୍ଡ଼ ମୁଁ ଆଉ ଥରେ ରିପିଟ୍ କରିଛି। ମୁଣ୍ଡ ମାନେ తల, ମୁଣ୍ଡ తల। ପେଟ ମାନେ కడుపు, ପେଟ కడుపు। ଆଣ୍ଠୁ ମାନେ మోకాళ్ళు, ଆଣ୍ଠୁ ମାନେ మోకాళ్ళు। ମଥା ମାନେ నుదురు, ମଥା నుదురు। କାନ ମାନେ చెవి, କାନ చెవి। ଦୁଇଟି କାନକୁ చెవులు କୁହାଯାଏ। ଗୋଟେ କାନ చెవి, ଦୁଇଟି କାନକୁ చెవులు। ବେକ ମେଡ଼ା, ବେକ ମାନେ ମେଡ଼ା, ବେକ ମେଡ଼ା। ମେରୁଦଣ୍ଡ, ଏଇଟା ମୁଁ କହିନି, ମେରୁଦଣ୍ଡକୁ వెన్నుపూస କୁହାଯାଏ। ମେରୁଦଣ୍ଡ వెన్నుపూస, ତେଣୁ ଅଣ୍ଡରଲାଇନ୍ କରିଛି। ଅଣ୍ଟା ମାନେ ନଡ଼ୁମୁ, ଅଣ୍ଟା ମାନେ ନଡ଼ୁମୁ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ କିଛି ପାର୍ଟସ୍ ନେମ୍ ଶିଖିପାରିଥିବେ। ବାଇ ହାର୍ଟ କରନ୍ତୁ, ନିଶ୍ଚୟ ଶିଖିନେବେ। ଆପଣମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତ ନିଶ୍ଚୟ ମୋତେ ପଚାରିପାରିବେ। ଏଥିସହ ଆପଣମାନଙ୍କୁ ଆଉ ଗୋଟିଏ ରିକ୍ୱେଷ୍ଟ ମୋର, ସୁଧାଶ୍ରୀ କୁକିଂ ଚ୍ୟାନେଲଟି ମୋର ଅନ୍ୟ ଗୋଟିଏ ଚ୍ୟାନେଲ୍, ଯେଉଁଥିରେ କି ମୁଁ ହେଲ୍ଦି, ଟେଷ୍ଟି, କ୍ୱିକ୍ ରେସିପି ଗୁଡ଼ିକ କହିଛି। ସେଇ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ଥରେ ଭିଜିଟ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.